ରିପା, ବିକା, ସତିଆ, ପିଙ୍କୁ, ଚିନୁ, ଅଜୁ, ଭୁବନୀ, ଲିଙ୍ଗ, ରାଉତ, ତାପରେ ମିଶ୍ର ଆଉ ଦୀପୁନା। ମାନିନୀ ବୋଲି ମୋର ଗୋଟେ ସାଙ୍ଗ ଥିଲା ଦର୍ଶକ ବନ୍ଧୁ, ସିଏ ସବୁବେଳେ ଗୋଟିଏ ଗୀତ ବୋଲିବ, କିନ୍ତୁ ବହୁତ ଭଲ ଭାବରେ ଗୀତ ବୋଲେ, ଭଜନ। କାଳିଆରେ ତତେ ଚାହିଁ ଦେଲେ ଚାହିଁ ଦେଲେ।
She's a whore. I know she like it for me. I'm a
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ମୁଁ ମୋର ୟୁପି ସ୍କୁଲ ବେଳର କାହାଣୀ ଆପଣମାନଙ୍କ ପାଖରେ ସେୟାର କରିଥିଲି। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ମୁଁ ମୋର ମାଇନର ସ୍କୁଲର ଯେଉଁ ସବୁ ସ୍ମୃତି ରହିଛି, ତାହା ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ମୁଁ ମୋର ଯେଉଁ ମାଇନର ସ୍କୁଲର ସମୟ, ଯେଉଁ ପାଠପଢ଼ା, ସେଇଟା ମୁଁ ଆମ ଗାଁରେ ପଢ଼ିନଥିଲି। ମୁଁ ଆମ ଗାଁ ପାଖରେ ଯେଉଁ ମାହାଇ ସାହିରେ ପାଠ ପଢ଼ିଥିଲି। ମୋର ସବୁ ସାଙ୍ଗମାନେ, ଯେଉଁମାନେ ମୋ ସ୍କୁଲ ବେଳର ସାଙ୍ଗ, ୟୁପି ସ୍କୁଲର ସାଙ୍ଗ, ସେ ସବୁ ଆମ ଗାଁରେ ପାଠ ପଢ଼ିଲେ। ହେଲେ ମୁଁ ଯାଇକି ମାହାଇ ସାହିରେ ପାଠ ପଢ଼ିଲି ଏକୁଟିଆ। ସେତେବେଳେ ତ ଯେତେବେଳେ ପୁରା ଛୋଟ ହେଇଥିଲି ଆଉ ବହୁତ ଡର ଲାଗୁଥାଏ। ତଥାପି ତାପରେ ଆମର ଗୋଟେ ବଡ଼ ଦେଇ ପଢ଼ୁଥାଏ, ଟୁଇଁ ଦେଇ ପଢ଼ୁଥାଏ, ମୁଁ ତା ହାତରେ ଯିବା ଆସିବା କଲି। ସେଠି ନୂଆ ପିଲାମାନଙ୍କ ସହ ମିଶିଲି, ମୋର ସବୁ ନୂଆ ସାଙ୍ଗ ହେଲେ ସେଠି। ଯେଉଁଠି ମୁଁ ଆମ ଗାଁରେ କେବଳ ରହୁଥିଲି ସେଠି, ତାପରେ ଆଉ ଗୋଟେ ଗାଁକୁ ଗଲି, ସବୁ ବିଭିନ୍ନ ପ୍ରକାର ଗାଁର ସବୁ ସାଙ୍ଗ ପିଲା ମୋର ହେଲେ। ମୋ ମାଇନର ସ୍କୁଲ ବେଳର ସବୁ ସାଙ୍ଗ ପିଲାଙ୍କ ନାଁ କହୁଛି ଦର୍ଶକ ବନ୍ଧୁ, ଶୁଣନ୍ତୁ। ରିପା, ବିକା, ସତିଆ, ପିଙ୍କୁ, ଚିନୁ, ଅଜୁ, ଭୁବନୀ, ଲିଙ୍ଗ, ରାଉତ, ତାପରେ ମିଶ୍ର ଆଉ ଦୀପୁନା, ତାପରେ ଲିଙ୍ଗ। ହଁ, ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ସାଙ୍ଗ ପିଲା ଏ ଭିଡ଼ିଓ ଦେଖୁଥିବେ, ଯଦି କାହା ନାଁ ଭୁଲି ଯାଇଥିବି ତାହେଲେ ଦୟାକରି ଖରାପ ଭାବିବେନି, କାହିଁକିନା ମୁଁ ସବୁ କହିଛି। ସମୟ ମାହାଇସାରେ ମୋର ଯେତେକ ପୁଅ ପିଲା ସାଙ୍ଗ ପଢ଼ୁଥିଲେ, ସମସ୍ତଙ୍କ ନାଁ ଏଥିରେ କହିଛି, କାହା ନାଁ ଛାଡ଼ିନି। ଆଉ ଝିଅ ପିଲା ବି କେତେ ପଢ଼ୁଥିଲେ, ଝିଅ ପିଲା ତ ଅଧିକ ଅଛନ୍ତି, କେତେ ଜଣଙ୍କ ନାଁ କହିବି ଦର୍ଶକ ବନ୍ଧୁ? କାହା ନାଁ ମନେ ପଡ଼ିବନି। ଯଦି କାହା ନାଁ ଜଣକ ମନେ ପଡ଼ିବନି, ସେ ଖରାପ ଭାବିବ। ତେଣୁକରି ଦର୍ଶକ ବନ୍ଧୁ, ସବୁ ମୋର ନୂଆ ସାଙ୍ଗ ହେଲେ, ନୂଆ ନୂଆ ସବୁ ଗାଁରୁ ଆସିଲେ, ପୁଅ ପିଲା, ଝିଅ ପିଲା, ଆମେ ସମସ୍ତେ ମିଳିମିଶି ପାଠ ପଢ଼ିଲୁ। ଦର୍ଶକ ବନ୍ଧୁ, ବହୁତ ମେମୋରି ଅଛି ଆମ ମାହାଇସାହି ସ୍କୁଲରେ। କେଉଁଠୁ ଆରମ୍ଭ କରି ମୁଁ ସେଇଟା ଜାଣିପାରୁନି। ଆମେ ଯେତେବେଳେ ଷଷ୍ଠକୁ ଗଲୁ, ଆମ ସ୍କୁଲରେ ଦୁଇ ଜଣ ସାର୍ ଥିଲେ, ରାଜୁ ସାର୍ ଆଉ ବ୍ରଜ ସାର୍। ଆମେ ସେଇ ଷଷ୍ଠ ଆମର 3-4 ମାସ ପରେ ରାଜୁ ସାର୍ ରିଟାୟାର୍ଡ଼ ହେଇଗଲେ। ତାପରେ ରାଜୁ ସାର୍ ରିଟାୟାର୍ଡ଼ ହେଲା ପରେ ଆମର ଆଉ ଜଣେ ନୂଆ ସାର୍ ଆସିଲେ, ବାବୁ ସାର୍। ସେ ସେଇ ମାହାଇ ସାହିର ୟୁପି ସ୍କୁଲରେ ଥିଲେ। ତାପରେ ବ୍ରଜ ରାଜୁ ସାର୍ ଗଲା ପରେ ସେମାନେ ସେ ସାର୍ ଆମ ମାଇନର ସ୍କୁଲକୁ ଆସିଲେ। ମୋର ମନେ ଅଛି ଦର୍ଶକ ବନ୍ଧୁ, ଆମର ସ୍କୁଲ ଭିତରେ ତ ବ୍ଲାକ୍ ବୋର୍ଡ଼ ଥାଏ, ହେଲେ ଆମ ସ୍କୁଲ ବାହାରେ ବି ଗୋଟେ ବ୍ଲାକ୍ ବୋର୍ଡ଼ ଥିଲା। ମାନେ ସେଥିରେ ମାନେ ଯେଉଁ ପିଲା, ମାନେ ଟୋଟାଲ ଏଣ୍ଟାୟାର କ୍ଲାସ୍ ଷଷ୍ଠ ସପ୍ତମ ଯେଉଁମାନେ, ଯିଏ ଭଲ ଗପ ଲେଖିପାରିବ, ନହେଲେ ଯିଏ ଭଲ ଗୀତ ଲେଖିପାରିବ, ଯିଏ ଭଲ ଚିତ୍ର ଅଙ୍କନ କରିପାରିବ, ଯାହାର ସବୁଠୁ ଭଲ ହେବ, ସେଇଟା ସେ ବ୍ଲାକ୍ ବୋର୍ଡ଼ରେ ମରା ହେବ। ମୋର ମାମା ବୋଲି ଗୋଟେ ସାଙ୍ଗ ଥିଲା ଦର୍ଶକ ବନ୍ଧୁ, ଆମରି ଗାଁର। ସିଏ ତାଙ୍କ ଘର ଆକ୍ଚୁଆଲି ପୁରୀ, ତା ମାମୁଁ ଘର ଆମ ଗାଁ। ସେ ଭଲ ଚିତ୍ର ଆଙ୍କେ ଆଉ ସିଏ ଗୋଟେ ଜଗନ୍ନାଥଙ୍କ ଚିତ୍ର କରିଥିଲା। ସେ ଚିତ୍ରଟା ଭଲ ହେଇଥିଲା, ତାର ମରା ହେଇଥିଲା। ତାପରେ ରାଜୁ ସାର୍ ଯେତେବେଳେ ସ୍କୁଲକୁ ସବୁବେଳେ ଆସିବେ, ପ୍ରଥମେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବେ, ତାପରେ କ୍ଲାସ୍ ଆମର ଆରମ୍ଭ ହୁଏ। ମୋ ମାହାଇସାହି ସ୍କୁଲର ନାମ ଥିଲା ଦର୍ଶକ ବନ୍ଧୁ ଲାଲ ବାହାଦୁର ଉପ୍ରା ବିଦ୍ୟାଳୟ, ମତଲବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ହଁ ଦର୍ଶକ ବନ୍ଧୁ, ତାପରେ ସେଠି ପୁଅ ପିଲା ଝିଅ ପିଲା ସମସ୍ତେ ମିଶିକି ଖେଳ ଖେଳିଥାନ୍ତି, ଯେମିତିକି ମେରି ଖାଇ, ମା ଖାଇ, ଆହୁରି କେତେ ଖେଳ ଅଛି ମୋର ମନେ ପଡ଼ୁନି, ଇତ୍ୟାଦି ଇତ୍ୟାଦି। ହଁ ଦର୍ଶକ ବନ୍ଧୁ, ଦିନକର ଘଟଣା ମୋର ମନେ ପଡ଼ୁଛି ଦର୍ଶକ ବନ୍ଧୁ ସେ କଥା। ଲିଙ୍ଗ ବୋଲି ମୋର ଗୋଟେ ସାଙ୍ଗ ଥାଏ, ଆଉ ଆମେ ଏମିତି ସାଙ୍ଗସାଥିରେ ବାଡ଼ିଆ ପିଟା ହଉ। ରିପା କି ବିକା ମୋତେ କିଏ ଗୋଟେ ବାଡ଼େଇକି ପଳେଇଲା। ତାପରେ ସେ ଯେମିତି ପଳେଇ ଯାଇଛି, ଲିଙ୍ଗ ବୋଲି ଯେଉଁ ମୋ ସାଙ୍ଗଟା, ସେ ମୋ ପାଖକୁ ଆସିଲା। ମୋତେ ଆସି କହୁଛି, "ମୋତେ ଆଦେଶ ଦିଅନ୍ତୁ ପ୍ରଭୁ, ମୁଁ ଯାଇକି ତାକୁ ଧରି ଆଣିବି।" ତାପରେ ଦର୍ଶକ ବନ୍ଧୁ, ମୋତେ ଏତିକି କହିକି ସେ ଦୌଡ଼ିକିରି ଗଲା। ଦୌଡ଼ିକିରି ତାକୁ ଆଣିବ କ'ଣ, ଗୋଡ଼ ଛୋଟା କରି ଆଇଲା। ଏମିତି ତାର ବାଡ଼ିଆ ପିଟା ହେଲେ, ତା ଗୋଡ଼ରେ ବେଞ୍ଚ ପଡ଼ିଲା, ତା ଗୋଡ଼ ଛୋଟା ହେଲା। ତାପରେ ଦୁନିଆ ତା ବାପା ଆସିଲେ, କେତେ କ'ଣ ହେଲା ଦର୍ଶକ ବନ୍ଧୁ, ଆମେ ପୁଣି ଗାଳି ଶୁଣିଲୁ।
ଏମିତି ତ ବହୁତ ମଜାମସ୍ତି ହୁଏ ଦର୍ଶକ ବନ୍ଧୁ ସ୍କୁଲରେ, ଆପଣମାନେ ଜାଣିଥିବେ। ଆମେ ପଢ଼ିଲା ବେଳେ ଦର୍ଶକ ବନ୍ଧୁ, ଆମର ପୁରୀରୁ ଖାଇବା ଆସେ। ଆପଣମାନେ ଜାଣିଥିବେ, ଅକ୍ଷୟ ପାତ୍ର ଯିଏ, ସିଏ ସବୁ ସରକାରୀ ସ୍କୁଲକୁ ଖାଦ୍ୟ ଯୋଗାଇଥାନ୍ତି, ଭଲ ଉତ୍ତମ ମାନର ପୁଷ୍ଟିକର ଖାଦ୍ୟ ଯୋଗାଇଥାନ୍ତି। ଆପଣମାନେ ବିଶ୍ୱାସ କରିବେନି ଦର୍ଶକ ବନ୍ଧୁ, ମାନେ ସବୁବେଳେ ଆମର ପରଫେକ୍ଟ ଟାଇମ୍ରେ ସେମାନେ ଖାଦ୍ୟ ପୁରୀରୁ ଆଣିକିରି, ଆମ ଏଠୁ କେତେ 60-70 କିଲୋମିଟର ଦୂର ହେବ, ହେଲେ ସବୁ ସ୍କୁଲମାନଙ୍କୁ ସେ ପରଫେକ୍ଟ ଟାଇମ୍ରେ ଆଣିକିରି ଖାଦ୍ୟ ଯୋଗାଇଥାନ୍ତି। ଏମିତିକି ଶନିବାର ମଧ୍ୟ ଆମର ସକାଳ 7ଟା 7:30ରେ ସ୍କୁଲ ଥାଏ। ପୁରା ଗରମ ଗରମ ସବୁ ଜିନିଷ ଦର୍ଶକ ବନ୍ଧୁ, ଭାତ, ଡାଲମା, ପନିର, ସୋୟାବିନ୍, କ୍ଷୀରି ମଧ୍ୟ ଆସେ, ଆଉ ଖଟା ପିକେଲେ ଗୋଟେ ପ୍ୟାକେଟ୍ ଆସେ। ହଁ ଦର୍ଶକ ବନ୍ଧୁ, ତାପରେ ଏଇଥିରୁ ମନେ ପଡ଼ିଲା, ମୁଁ ଯେଉଁ ଦର୍ଶକ ବନ୍ଧୁ, ଯେଉଁଦିନ ସୋୟାବିନ୍ ହେଇଥାଏ କି ପନିର ହେଇଥାଏ, ସେଦିନ ମୁଁ ଖାଏନି। ପନିର ମୁଁ ଖାଇଲା ମାନେ ମୋର ବାନ୍ତି ଉଠେଇଯାଏ, ବାନ୍ତି ଉଠାଏ। ତାପରେ ମୋ ପାଖରେ ଯିଏ ବସିଥାଏ, ମୁଁ ତାକୁ ପନିରଟାକୁ ଦେଇଦିଏ। ଏହାକୁ ଦେଖିକି ଆମ ବ୍ରଜ ସାର୍ ସବୁବେଳେ କହନ୍ତି, "ଅରେ ତୁ ପନିର କାହିଁ ଖାଇବୁ, ତୁ ଖାଲି ଆଳୁ ଚକଟା ଆଉ ଶୁଖୁଆ ପୋଡ଼ା ଖା।" ହଁ ଦର୍ଶକ ବନ୍ଧୁ, ମୋ ଯେଉଁମାନେ ସାଙ୍ଗ ପିଲା ଏ ଭିଡ଼ିଓ ଦେଖୁଥିବେ, ସେମାନଙ୍କର ନିଶ୍ଚୟ ମନେ ପଡ଼ୁଥିବ। ଆଉ ଗୋଟେ ମଜାଳିଆ କଥା ଦର୍ଶକ ବନ୍ଧୁ, ଆମ ସ୍କୁଲରେ ମାନେ ସେ ସ୍କୁଲ ପାଣି ଟିକେ ଜଙ୍କ ପାଣି ବାହାରେ ବୋଲି, ସେଥିପାଇଁ ଆମେ ଯେଉଁ ମାହେସେଇ ଗାଁରେ ଜାକି ଆଇନାଙ୍କ ଘରକୁ ଯାଉ ପାଣି ଆଣିବା ପାଇଁ। ହେଲେ ସେ ଅଫିସରେ ସବୁବେଳେ 2ଟା ବଟଲ, 2ଟା ମଗ ଥାଏ। ଅଫିସ ଖୋଲା ହେବ ମାନେ ପିଲା ବାଡ଼ିଆ ପିଟା, କିଏ ଯିବ ଆଗ ପାଣି ଆଣିବା ପାଇଁ, କାହିଁକିନା ସ୍କୁଲରେ ପ୍ରାର୍ଥନା କରିବାକୁ କାହାକୁ ଭଲ ଲାଗେନି। ମୁଁ ଆମର ଯେତେବେଳେ ସପ୍ତମ ହେଇଯାଇଥାଏ, ଷଷ୍ଠର ଗୋଟେ ପିଲାଟା, ବୁବୁନା ବୋଲି ଗୋଟେ ପିଲାଟା, ତାକୁ ମୁଁ ଆଗୁଆ କହିଦେଇଥାଏ। ପୁଣି ବଟଲ ମଗ ଭିତରୁ କେହି ମଗ ଧରିବାକୁ ରାଜି ହେବେନି, ବଟଲ ଏମିତି କାନ୍ଧରେ ପକେଇକିରି ସମସ୍ତେ ଆସିବେ। ମୁଁ ସେଥିପାଇଁ ତାକୁ ଆଗୁଆ କହିଦେଇଥାଏ, ଏ ମୋର ବଟଲ, ସିଏ ବଟଲ ଆଣିଥାଉ, ମୋର ବଟଲ ଆଣିଥାଉ। ଚାରିଜଣ ପିଲା। ତାପରେ ଚାଲିଯିବୁ ଦର୍ଶକ ବନ୍ଧୁ ଆମେ ଆମର ପାଣି ଆଣିବା ପାଇଁ। ଯେମିତି ପ୍ରାର୍ଥନା ଷ୍ଟାର୍ଟ ହେବ, ଆମେ ଚାଲିଲୁ ଆମର ପାଣି ଆଣିବା ପାଇଁ। ପାଣି ଆଣିକିରି ଯେମିତି ପ୍ରାର୍ଥନା ସରିବ, ସେଠୁ ଆସିବୁ। ଆଉ ଯଦି କେତେବେଳେ କେମିତି ଦେଖିବୁ ପ୍ରାର୍ଥନା ସରିନି, ତାହେଲେ ଆମେ ଲୁଚିକି ରହିଯିବୁ। ଯେମିତି ପ୍ରାର୍ଥନା ସରିବ, ତାପରେ ଆସ୍ତେ ଆସ୍ତେ ଆସିକି ପାଣି ଦେବୁ, କ୍ଲାସ୍ରେ ବସିବୁ। ଦର୍ଶକ ବନ୍ଧୁ, ବ୍ରଜ ସାର୍ଙ୍କୁ ସମସ୍ତଙ୍କର ଭୟ, କାହିଁକିନା ସେ ଜୋରରେ ବାଡ଼ାନ୍ତି, ଭଲ କିନ୍ତୁ ପାଠ ପଢ଼ାନ୍ତି। ହେଲେ ସାର୍ ସମସ୍ତଙ୍କୁ ଭୟ, ସମସ୍ତଙ୍କର ଭୟ, ସାର୍ ବାଡ଼ାନ୍ତି। ଆଉ ବ୍ରଜ ସାର୍ ଆମର ସବୁ ତାଙ୍କର ଥାଏ, ସବୁ ଶନିବାର କୋଚିଂ ଥାଏ ସେ ଶନିବାର। ତେଣୁକରି ମୁଁ କ'ଣ କରେ ଦର୍ଶକ ବନ୍ଧୁ, ମୋର ସେତେବେଳେ ମ୍ୟାଥ୍ ଭଲ ହୁଏନି, ଆଉ ସାର୍ ତ ବାଡ଼ାନ୍ତି, ମୋତେ ମାଡ଼କୁ ଭାରି ଡର ଲାଗେ। ତେଣୁକରି ମୁଁ କ'ଣ କରିବି, ସାଇକେଲ ଆମର ଫ୍ରଣ୍ଟ ଗେଟ୍ ଗୋଟେ ଥିଲା, ଆଉ ଗୋଟେ ପଛପଟେ ବିଲ ବାଟ ଗୋଟେ ଅଛି। ମୁଁ ତ ଆଉ ଫ୍ରଣ୍ଟ ଗେଟ୍ ପଟେ ଗଲେ ସାର୍ ମୋତେ ଦେଖିଦେବେ, ନହେଲେ ପିଲା ଇଏ ସବୁ ପିଲା ଚରଡ଼ା ପିଲା କହିଦେବେ, "ସାର୍ ସାର୍, ଦେଖ ଦେଖ, ଦେଖନ୍ତୁ ନିରାକାର ପଳେଇଲା।" ସେଇଠୁ ଦର୍ଶକ ବନ୍ଧୁ, ମୁଁ କ'ଣ କରିବି, ସେ ବିଲ ଏରିଆରେ ହିର ବି ହିର ଥାଏ, ହେଲେ ବିଲ ସରି ନଥାଏ। ମୁଁ କୁନ୍ଥେଇ କୁନ୍ଥେଇ ଦର୍ଶକ ବନ୍ଧୁ ସାଇକେଲକୁ ଟେକି ଟେକି ଆସ୍ତେ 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 ଲୁଚିକି ପଳାଏ। ସାର୍ଙ୍କ କ୍ଲାସ୍ କରେନି, ମୋତେ ଡର ମାଡ଼େ, ମୁଁ କ'ଣ କରିବି। ତାପରେ ମୁଁ ତ ଯାଇ ପହଞ୍ଚିଯାଏ। ତାପରେ ଯେଉଁ ମାମା ମୋ ହାତରେ ପାଠ ପଢ଼ୁଥିଲା ଆମରି ଗାଁ, ସିଏ ତାପରେ ଯିବ 2 ଘଣ୍ଟା ପରେ। ମୋ ବୋଉ ଯେତେବେଳେ ଦେଖିବ, "କିରେ ତୁ କ'ଣ ଆଇଲୁ ସେତେବେଳେ, ସିଏ କ'ଣ ଏଇନା ଆଉଛି?" ମୁଁ କହିଲି, ହଁ ସିଏ ଏଇନା ଆଉଛି, ଆଉ ମୁଁ କ'ଣ କରିବି, ଆଉ ମୁଁ ଏମିତି ଗାଲେଇ ଦିଏ। ହେଲେ ମୋ ବୋଉ କ'ଣ କରିବି ଦର୍ଶକ ବନ୍ଧୁ, ମୁଁ ତ ଧରା ପଡ଼ିଯାଏ। ମୋ ବୋଉ ମୋତେ ଗାଳି ଦିଏ, ମୁଁ ଆଉ କ'ଣ କରିବି, ସବୁ ଚୁପଚାପ ସହଇ। ଆଉ ତାପରେ ଦର୍ଶକ ବନ୍ଧୁ, ମୋର ଯେତେବେଳେ ନୂଆ ନୂଆ ସାଇକେଲ କିଣା ହେଇଥିଲା, ମୋ ସାନ ବାପା କ'ଣ କରିଥିଲେ, ଆପଣମାନେ ଦେଖିଥିବେ ଅଟୋ, ସେଇଟା ଅଟୋର ହର୍ନ କି ଟ୍ରକର ହର୍ନ ସେଇଟା ମୁଁ ବି ଏପର୍ଯ୍ୟନ୍ତ ଜାଣିନି, ମୋ ସାଇକେଲରେ ଗୋଟେ ହର୍ନ ଲଗେଇ ଦେଇଥିଲେ। ହଁ ଦର୍ଶକ ବନ୍ଧୁ, ମୁଁ ଯେତେବେଳେ ସାଇକେଲ ନେଇକି ଯାଏ, ହର୍ନ ବଜେଇ ଦେଇ ମାନେ ସମସ୍ତେ କାବା ହେଇଯାଆନ୍ତି। ସତିଆ ବୋଲି ମୋର ଗୋଟେ ସାଙ୍ଗ ଥିଲା ଦର୍ଶକ ବନ୍ଧୁ, ମାନେ ତାକୁ ସେ ହର୍ନ ଭାରି ପସନ୍ଦ। ମାନେ ସକାଳ 7ଟାରେ ଆମର କୋଚିଂ ଥିବ, ମୁଁ ଶୋଇଥିବି, ତାଙ୍କ ଘର ଦୁର୍ଗାପୁର, ଆମ ଘର ସୋରବା। ସିଏ ତାଙ୍କ ଘରୁ ଆସି ଆମ ଘରେ ମୁଁ ଶୋଇଥିବି, କ'ଣ ନା ମୁଁ ଗଲେ ମିଶିକିରି ଆମେ ଯିବୁ, ମୋ ସାଇକେଲ ସେ ଚଲେଇବ, ତା ସାଇକେଲ ମୁଁ ଚଲେଇବି, ମୋ ସାଇକେଲ ସିଏ ଚଲେଇବ। ଯିଏ ଗଲା ହର୍ନ ବଜେଇ ବଜେଇ ଯିବ। ଆଉ ମାନେ ତାକୁ ଏତେ ନିଶା ଦର୍ଶକ ବନ୍ଧୁ। ତାପରେ ସିଏ କ'ଣ ସିଧା ବାଟରେ ଯିବ କି ଦୁର୍ଗାପୁର ଗାଁ ଭିତରେ ପୁରେଇବ, ତାପରେ ମୁରୁଡ଼ା ଗାଁ ଭିତରେ ପୁରେଇବ। ମୁରୁଡ଼ା ଗାଁରେ ଦର୍ଶକ ବନ୍ଧୁ ଗୋଟେ କୁକୁର ଥିଲା, ଇଏ ଯେମିତି ହର୍ନ ବଜେଇବ ସେ କୁକୁର ସେଠୁ ବାଉ ବାଉ ହବ। ଦର୍ଶକ ବନ୍ଧୁ, ଆମ ପଛରେ ଗୋଡ଼ାଇ ସେ କୁକୁର, ଆଉ ତାକୁ ଭଲ ଲାଗେ। ସିଏ ସବୁଦିନ ମୋତେ ଏମିତି କରିବ, ମୋତେ ଆଉ ଛାଡ଼ିବନି, ମୋତେ କହିବ ତୁ ମୋତେ ସାଇକେଲ ଦେ ମୁଁ ଚଲେଇବି। ମୁଁ କହିବି ହଉ ନେ, ଆଉ ସାଙ୍ଗଟା, ମୁଁ ଆଉ କ'ଣ କରିବି। ତାପରେ ଯେତେବେଳେ ଦର୍ଶକ ବନ୍ଧୁ ମୁଁ ଯେତେବେଳେ ସାଇକେଲ ନେଇକି ପହଞ୍ଚିଯାଏ, ମାନେ ଯେମିତି ଗୋଟେ ସେଲିବ୍ରିଟି ଆସିଲେ ଯେମିତି ଗୋଟେ ତାଙ୍କ ସବୁ ଫ୍ୟାନ୍ ମାନେ ଘେରି ଯାଆନ୍ତି, ମୋ ସାଇକେଲ ଚାରିକତି ସମସ୍ତେ ଘେରିଯିବେ, ସମସ୍ତେ ସେ ହର୍ନକୁ ବଜେଇବେ।
ଆରେ କିଏ ଜଣେ ହେଲେ ସିନା ମୁଁ କ'ଣ କାହାକୁ କହିବି। ସମସ୍ତେ ଯିଏ ନାହିଁ ସିଏ ସେ ହର୍ଣ୍ଣକୁ ବଜେଇବ ଧରିକିରି। ମୁଁ କହେ, ହଉ ଭାଇ, ବଜାଅ। ମୁଁ ତାଙ୍କୁ ଯେତେ କହିବି, ଆରେ ଭାଇ, ସେତିକି ଥାଉ, ସେତିକି ଥାଉ, ନା ଭାଇ ଆଉ ଥରେ, ଏ ଭାଇ ଆଉ ଥରେ। ମୁଁ କହିବି ହଉ। ସେ ଥରେ କହିକିରି କୁହନ୍ତି ରୁକନ୍ତି। ଯେତେବେଳେ ନୂଆ ନୂଆ ଷଷ୍ଠରେ ପାଠ ପଢ଼ିଲି, ସେତିକିବେଳେ ମୋ ପାଇଁ ସାଇକେଲ କିଣା ହେଇଥିଲା। ହେଲେ ମୁଁ ତ ଦର୍ଶକ ବନ୍ଧୁ ସାଇକେଲ ସେତେବେଳେ ଶିଖିନି। ସେଇ ମୋ ସାଥିରେ ଯେଉଁ ବଡ଼ ଦେଇ ଟୁଇଁ ଦେଇଯାଏ, ସେ ସାଇକେଲ ଚଲେଇବ, ମୁଁ ବସିବି। ଗୋଟେ ଥର କ'ଣ ହେଇଛି ଦର୍ଶକ ବନ୍ଧୁ, ସେ ଏମିତି ସାଇକେଲ ଚଲେଇ ଚଲେଇ ଯାଉଛି, ମୁରୁଡ଼ା ମାହାଇ ସାହି ଯେଉଁ ମଶାଣି, ତାରି ଭିତରେ ତା ହ୍ୟାଣ୍ଡେଲ ବାଲାନ୍ସ ହେଲାନି କି କ'ଣ ଦର୍ଶକ ବନ୍ଧୁ, ନେଇକିରି ନାଳରେ ପଡ଼େଇ ଦେଲା। ଦର୍ଶକ ବନ୍ଧୁ, ଆମେ ଦୁଇ ଜଣ ଯାକ ପଇଲୁ, ହାତ ଗୋଡ଼ ଛିଣ୍ଡିଲା। ତାପରେ ଆଉ କ'ଣ କରିବୁ? ସାଇକେଲ ଟିକେ ଚକା ବେଣ୍ଡ ହେଇଗଲା, ତଥାପି ତାକୁ ପୁଣି ଆଣିକିରି ଆସିଲୁ। ଆଉ ଏମିତିକା ଘଟଣା ସବୁ ଦର୍ଶକ ବନ୍ଧୁ। ଆଉ ଦର୍ଶକ ବନ୍ଧୁ, ଆମର ପ୍ରତି ଶନିବାର କଲଚରାଲ ପ୍ରୋଗ୍ରାମ ଟାଇପ୍ର ହୁଏ। ମାନେ ସବୁ ପିଲା କାହାର କିଏ ଗୀତ ବୋଲିପାରିବ, କିଏ ନାଚିପାରିବ, କିଏ ଭଜନ ବୋଲିପାରିବ, କିଏ ଭାଷଣ ଦେଇପାରିବ, ଏମିତି ସବୁ ହୁଏ। ଆଉ ଗୋଟେ ମାନେ ଆମ ସ୍କୁଲରେ ଡେସ୍କ ଟାଇପ୍ର ଗୋଟେ ଥିଲା, ମାନେ ଯେମିତି ଲୋକ ଯେମିତି ଭାଷଣ ଦିଅନ୍ତି ସେମିତି ଫନେଲ୍ ଟାଇପ୍ର ଥିଲା। ହେଲେ ଫନେଲ୍ ସେଇଟା ଦର୍ଶକ ବନ୍ଧୁ କାଠର ଫନେଲ୍ ଥିଲା। ସେଇଠିକି ଯିବେ ପିଲା, ଛିଡ଼ା ହେବେ ଷ୍ଟେଜ୍ ଭଳିଆ, ସବୁବେଳେ କହିବେ। ଆଉ ପ୍ରତି ଶନିବାର ମାନିନୀ ବୋଲି ମୋର ଗୋଟେ ସାଙ୍ଗ ଥିଲା ଦର୍ଶକ ବନ୍ଧୁ, ସିଏ ସବୁବେଳେ ଗୋଟିଏ ଗୀତ ବୋଲିବ, କିନ୍ତୁ ବହୁତ ଭଲ ଭାବରେ ଗୀତ ବୋଲେ, ଭଜନ। କାଳିଆରେ ତତେ ଚାହିଁ ଦେଲେ ଚାହିଁ ଦେଲେ ଚନ୍ଦନ କ'ଣ ଏମିତି, ମୋର ଆଉ ମନେ ପଡ଼ୁନି। ତାପରେ ଅଜୁ ବୋଲି ମୋର ଗୋଟେ ସାଙ୍ଗଟା, ସିଏ ବି ସେମିତି ଗୋଟିଏ ଗୀତ ବୋଲିବ, ଚିଠି ମୋର ଆସିନାହିଁ ଆସିବାର ଥିଲା ରେ ଡାକବାଲା, ଏମିତି କେମିତି ହେଲା ରେ। ଆଉ ମୋ କଥା କୁହନ୍ତୁନି ଦର୍ଶକ ବନ୍ଧୁ, ମୋତେ ଗୀତ ଫୀତ କି କିଛି ଆସେନି। ମୁଁ ଯିବି ଖାଲି ହନୁମାନ ଚାଳିଶା ପଢ଼ିବି। ଆମ ଯେଉଁ ବାବୁ ସାର୍ ଥିଲେ, ସିଏ ମୋତେ ପ୍ରତି ଶନିବାର ଡାକିବେ, ନିରାକାର ଏଠିକି ଆ, ହନୁମାନ ଚାଳିଶା ପଢ଼। ମାନେ ହନୁମାନ ଚାଳିଶା ଯେମିତି ମାନେ ଗୋଟେ କାମ ଆରମ୍ଭ ପୂର୍ବରୁ ଯେମିତି ହନୁମାନ ଚାଳିଶା ଆରମ୍ଭ ହୁଏ, ମୁଁ ସେମିତି ଦର୍ଶକ ବନ୍ଧୁ ହନୁମାନ ଚାଳିଶାଟା ପଢ଼ିବି। ଆଉ ନାଚ ଭିତରେ ଚଗଲି, ତାପରେ ରେନି, ବିକାଶ, ଏମାନେ ଭଲ ନାଚନ୍ତି। ଆଉ ରିପା ତ ତାର ପାଲା ଭଳିଆ ପୁରା ଗୀତ ବୋଲିବ। ଆଉ ତାପରେ କାଜଲ, ସିଏ ବି ସେମିତି ଗୋଟେ ଗୀତ ବୋଲିବ। ସିଏ କେଉଁ ଗୀତ ବୋଲିବ ଦର୍ଶକ ବନ୍ଧୁ? ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି କରିବି କି ଅଭିମାନ, ଏମିତି। ହଁ ଦର୍ଶକ ବନ୍ଧୁ, ଆହୁରି ସବୁ ମୋ ସାଙ୍ଗ ପିଲା ନାନା ପ୍ରକାର ସମସ୍ତଙ୍କ ଦେହରେ ଟ୍ୟାଲେଣ୍ଟ ଭରି ହେଇକି ଥିଲା। ଯିଏ ଯାହାର ବିଭିନ୍ନ ପ୍ରକାର ସବୁ କଳା ପ୍ରଦର୍ଶନ କରିଥାନ୍ତି ସେଇ ଶନିବାରରେ। କିଏ ଭାଷଣ ମଧ୍ୟ ଦେଇଥାଏ। ଆଉ ମାମା ତ ଚିତ୍ର ଅଙ୍କନରେ ମାଷ୍ଟର। ଆଉ ତାପରେ ଆଉ କିଏ, ଆଉ ଭୁବନୀ ଆଣିକା ସବୁ, ସେମାନେ ବି ସେମିତି ସବୁ ଭାଷଣ ସବୁ ଦିଅନ୍ତି। ଭୁବନୀ, ଲିଙ୍ଗ, ରାଉତ ତ କମେଡ଼ିଆନ। ଆଉ ରାଉତ କମେଡ଼ିଆନ, ମାନେ ସେ ଏମିତିକା ମଜାଳିଆ କଥା କହିବ, ଆପଣଙ୍କୁ ହସି ହସି ଗଡ଼େଇ ଦେବ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ମୁଁ ମିଛ କହୁନି, ଆପଣମାନେ ଭାବୁଥିବେ ଇଏ ଭିଡ଼ିଓ କରୁଛି ବୋଲି ତା ନାଁଟା କହିନେଉଛି, ହେଲେ ମୋ ସାଙ୍ଗ ପିଲା ଜାଣିଛନ୍ତି। ମାନେ ଆମର ସବୁ କ'ଣ ସେଇଟା କୁହନ୍ତ, ଯେମିତି ମାନେ ସ୍କୁଲରେ ଯେମିତି ମନିଟର ବଛା ହୁଏ, ହେଲେ ଆମର ମନିଟର ନଥିଲା, ଆମର ସବୁ ମନ୍ତ୍ରୀ। ଆମ ସେ ବ୍ଲାକ୍ ବୋର୍ଡ଼ରେ ବି ଲେଖା ହେଇଛି, ତାଙ୍କ ନାଁ ସବୁ ଲେଖା ହେବ। ଆମେ ଯେତେବେଳେ ସପ୍ତମରେ କହୁଛୁ, ଆମେ ଯେତେବେଳେ ଷଷ୍ଠରେ ଥିଲୁ ତ ଆମ ବଡ଼ ଭାଇ ଭଉଣୀମାନେ ସେମାନେ ହେଇଥିଲେ କିଏ ସବୁ ମନ୍ତ୍ରୀ ଫନ୍ତ୍ରୀ, ମୋର ଆଉ ମନେ ନାହିଁ। ହେଲେ ଦର୍ଶକ ବନ୍ଧୁ, ଆମ କ୍ଲାସ୍ ଭିତରେ ମୁଁ ହେଇଥିଲି ମୁଖ୍ୟମନ୍ତ୍ରୀ, ବିକାଶ ହେଇଥିଲା ଶିକ୍ଷାମନ୍ତ୍ରୀ, ଆଉ ମାମା ହେଇଥିଲା କ୍ରୀଡ଼ା ମନ୍ତ୍ରୀ, ତାପରେ ଆଉ ଗୋଟେ ପାଇଖାନା ଓ ପରିମଳ ମନ୍ତ୍ରୀ ଏମିତି ଗୋଟେ କ'ଣ ସେଇଟା ଭୁବନୀ ନା କିଏ ହେଇଥିଲା। ଆଉ ଗୋଟେ ଦୁଇଟା ମନ୍ତ୍ରୀ ଏମିତି ଥିଲେ, ହେଲେ ମୋର ମନେ ପଡ଼ୁନି ଦର୍ଶକ ବନ୍ଧୁ। କେତେ ବର୍ଷ କଥା ହେଲାଣି ତଥାପି, କେତେ +3, 5 5 10 ବର୍ଷ କଥା ହେଲାଣି, ଆଉ କ'ଣ ସେତେ ମନେ ଅଛି? ଆପଣମାନେ ଖରାପ ଭାବିବେନି, ମୋ ସାଙ୍ଗମାନେ ଯେଉଁମାନଙ୍କ କଥା ଯଦି ମୋର ମନେ ପଡ଼ୁନି, କେହି ଖରାପ ଭାବିବେନି। ମୋର ମନେ ଅଛି ଦର୍ଶକ ବନ୍ଧୁ, ମୁଁ ଯେତେବେଳେ ପ୍ରଥମେ ମାହାଇସାହି ସ୍କୁଲ ଯାଇଥିଲି, ସେତେବେଳେ ତ ସେ ସବୁ ନୂଆ ପିଲା, ମୁଁ ତାଙ୍କୁ ଚିହ୍ନି ନଥିଲି। ସେଠୁ ରିପା, ବିକା, ଭୁବନୀ ଏସବୁ ଏମିତି ବସିଥିଲେ, ମୁଁ ବି ଯାଇକି ସେଠି ବସିଲି। ସେଠୁ ରିପା ମୋତେ ପ୍ରଥମେ ବିସ୍କୁଟ ଦେଲା, ସେଠୁ ବିସ୍କୁଟ ଦେଲା, ସେଠୁ ତାର ମୋର ସାଙ୍ଗ ହେଲୁ ନା, ଆଜିଠୁ ତୋର ମୋର ସାଙ୍ଗ, ଏମିତି ସେତେବେଳେ ଜାଣିଥିବେ ଦର୍ଶକ ବନ୍ଧୁ ଆପଣମାନେ। ଆଉ ମାହାଇ ସାହିରେ ଯେତେବେଳେ, ମାହାଇ ସାହିରେ କି ମୁରୁଡ଼ାରେ ଯେତେବେଳେ ଅଷ୍ଟପ୍ରହରୀ ହୁଏ, ଆମର ସେ 3 ଦିନ ଯାକ ଛୁଟି। ହଁ ଦର୍ଶକ ବନ୍ଧୁ, ଆମେ ଯିବୁ, ତାଙ୍କର ନାମ ଧରା ହେଲେ ନାମ ଧରିବୁ, ସଂକୀର୍ତ୍ତନ କରିବୁ, ତାପରେ ଯେଉଁ ନଗର କୀର୍ତ୍ତନ ହୋଇଯିବୁ, ରଙ୍ଗ ଫଙ୍ଗ ସାର୍ ଆମକୁ କିଛି କହନ୍ତିନି।
3 ଦିନ ଯାକ ତ ଆମର ପୁରା ରଜ। ଆଉ ଆମର ରଜ ନୁହଁ, ଆକ୍ଚୁଆଲି ପାଳନ କରନ୍ତି ଝିଅ ପିଲା ରଜ, ହେଲେ ଆମର ତ ଖୁସି। ଆଉ ବ୍ରଜ ସାର୍ ଥିଲେ ମାନେ ଷ୍ଟ୍ରିକ୍ଟ, ଆମେ କିଛି କହିବୁନୁ। ହେଲେ ଦର୍ଶକ ବନ୍ଧୁ, ବାବୁ ସାର୍ ଥିଲେ ଆମେ ସାର୍ଙ୍କ ଆମେ ପୁରା ସାର୍ଙ୍କ ହାତରେ ପୁରା ଫ୍ରେଣ୍ଡଲି। ସାର୍ଙ୍କୁ ସାର୍ ସାର୍ ମାନେ ଆମେ ଦର୍ଶକ ବନ୍ଧୁ ଆସିବୁ 10ଟାରୁ 11, ସରି, 10ଟାରୁ 1, 1 ପରେ ଯଦି ଆମେ ସାର୍ଙ୍କୁ କହିବୁ, ସାର୍ ଆଜି ଆମେ ଆଉ ସାର୍ ଆଜି ଆଉ କ୍ଲାସ୍ କରନ୍ତୁନି ସାର୍, 4ଟା ବେଳିଆ ଆଉ ଆମେ ସାର୍ ଖେଳିବୁ। ସାର୍ଙ୍କୁ ବହୁତ ରିକ୍ୱେଷ୍ଟ କରିବୁ କରିବୁ କରିବୁ, ସେଠୁ ସାର୍ କହିବେ, ଯାଅ ତୁମେ କେତେ ଖେଳିବା ତା ଖେଳ। ମାନେ 2ଟାରୁ 4ଟା ଆମର ଆଉ କ୍ଲାସ୍ କରିବୁନି, ଆମେ ଖେଳିବାରେ ମାତିବୁ। ସାର୍ ଆମେ ସାର୍ଙ୍କ ପୁରା ଫ୍ରେଣ୍ଡଲି ମିଶିଯାଉ। ଆଉ ତ ଦର୍ଶକ ବନ୍ଧୁ, ଆହୁରି କେତେ କଥା ଅଛି, ହେଲେ ମୋର ସେତେ ମନେ ପଡ଼ୁନି। 2 ବର୍ଷ କାହାଣୀ ଏଇ କ'ଣ 15-16 ମିନିଟ୍ରେ ସାରି ହେବ? ତା ପାଇଁ ଲମ୍ବା ସମୟ ଲାଗିବ ଦର୍ଶକ ବନ୍ଧୁ। ତଥାପି ଯେତିକି ମନେ ପଡ଼ିଛି ମୁଁ ସବୁ ଏଇ ଭିଡ଼ିଓ ମାଧ୍ୟମରେ କହିଛି। ଆଉ ଥରେ କହୁଛି, ଯେଉଁମାନେ ମୋ ସାଙ୍ଗମାନେ, ତାଙ୍କ କଥା କହିନି, କେହି ଖରାପ ଭାବିବନି। ମୁଁ ଯେତିକି ମନେ ପଡ଼ୁଛି 10 ବର୍ଷ ତଳର କଥା, ଯାହା ଯେଉଁ ଯେଉଁ ଇନସିଡେଣ୍ଟ ମୋ ମୁଣ୍ଡକୁ ଆସିଲା, ଯାହା ସବୁ ମନେ ପଡ଼ିଲା, ସେଇ କଥା ସବୁ କହିଛି। ଆଉ ସେତେବେଳର ଦିନ ବି କେତେଥର ଆଉ ଏ ଭିଡ଼ିଓରେ କହିବି ସେଇ ଇମୋସନାଲ୍ ଡାଇଲଗ୍ ମାରିକି, କିନ୍ତୁ ଏଇଟା ସତ କଥା, ସେତେବେଳର ଦିନ ଆଉ ଫେରିବନି। ଆରାମସେ ଆଉଥିଲୁ ସ୍କୁଲରୁ, ମଜା ମସ୍ତି, ମାନେ ଆସିବୁ ପୁରା ନିଟ୍ ଆଣ୍ଡ କ୍ଲିନ୍, ଗଲାବେଳକୁ ସାର୍ଟ ପ୍ୟାଣ୍ଟ ବାଡ଼ିଆ ପିଟା ଝଗଡ଼ା ଧୁମୁ। ତାପରେ ସେଇଠୁ ଏମିତି ଯିବୁ ଆରାମସେ ସ୍କୁଲ, ଆସିବୁ, ଖାଇବୁ, ପୁଣି ଯିବୁ। ଆଉ ମୋତେ ଆଉ ଥରେ ମୋ ଯେତେବେଳେ ଆମର ଯେତେବେଳେ ପୁରୀରୁ ଖାଇବା ଆସୁନଥିଲା, ଆମର ମାଇସିରୁ 2 ଜଣ ରୋଷେଇ କରୁଥିଲେ, ମାଉସୀ 2 ଜଣ ରୋଷେଇ କରୁଥିଲେ। ସେଇଠୁ ଆମର ଶନିବାରିଆ ଦିଆହେବ ଖାଲି ଅଣ୍ଡା ସିଝା। ସେଇଠୁ ସମସ୍ତେ କ'ଣ କରିବେ, ଆଉ ହାତରେ କ'ଣ ନେବେ କି? ସବୁ ପିଲାଙ୍କ ହାତରେ ଦେଖିବେ ଦର୍ଶକ ବନ୍ଧୁ, ଗୋଟେ ନା କାଗଜ ଏମିତି ଗୋଟେ ଗୋଲରେ ମୋଡ଼ି ଦିଅନ୍ତି, ଯେମିତି ମିକ୍ସଚର ଢାଳନ୍ତି, ସେଇଥିରେ ଅଣ୍ଡା ରଖିବେ, ଖାଇବେ। ହଁ ଦର୍ଶକ ବନ୍ଧୁ, ଆମର କେତେ ପ୍ରତିଯୋଗିତା ମଧ୍ୟ ହେଇଛି 2 ବର୍ଷ ମଧ୍ୟରେ, ଆଉ କେତେ ଖୁସି ମଜା। ଆଉ ସେ ଦିନ କୁଆଡ଼େ ଗଲା ଦର୍ଶକ ବନ୍ଧୁ? ମୋ ସାଙ୍ଗ ପିଲା ସବୁ କିଏ କୁଆଡ଼େ ଅଲଗା ଅଲଗା ହେଇକି ସବୁ ଅଛନ୍ତି, ସେତେ ତ ଆମେ ଟଚ୍ରେ ନାହୁଁ। ତଥାପି ଆଉ ପ୍ରାର୍ଥନା ବେଳେ ମଧ୍ୟ ଦର୍ଶକ ବନ୍ଧୁ ଆମର ସିଷ୍ଟମ୍ ଥିଲା, ଆମେ ସିନା ପ୍ରାର୍ଥନା ଲୁଚିକି ପଳାଉଥିଲୁ, ସପ୍ତମରେ ପାଠ ପଢ଼ୁଥିଲୁ, ହେଲେ ଷଷ୍ଠରେ ନୂଆ ନୂଆ ଡର ମାଡ଼ିବ। ଆମେ ପୁଅ ପିଲା ଝିଅ ପିଲା ମିଶିକି ଦର୍ଶକ ବନ୍ଧୁ ପ୍ରାର୍ଥନା ପଢ଼ୁ। ମୁଁ ବି ମଧ୍ୟ ପ୍ରାର୍ଥନା ପଢ଼ିଛି। ପ୍ରାୟ ସବୁ ପିଲା ମାନେ ପାଳି ହେଇଥିବ, ଆଜି ଏ 2 ଜଣ, କାଲି ସେ 2 ଜଣ, ପୁଅ ପିଲା 2 ଜଣ, ଝିଅ ପିଲା 2 ଜଣ। ଆଉ ଆମର ପ୍ରାର୍ଥନା ବେଳେ ଦର୍ଶକ ବନ୍ଧୁ ଆମର ଅନୁଚିନ୍ତା ପଢ଼ା ହୁଏ ସବୁବେଳେ। ପେପରରେ କ'ଣ ଗୋଟେ ଗୋଟେ ବ୍ଲାକ୍ ବୋର୍ଡ଼ ଥିବ, ସେଥିରେ ଗୋଟେ ଅନୁଚିନ୍ତା ଲେଖା ହେବ, ମାନେ ମୋଟିଭେସନ୍ ଟାଇପ୍ର, କର୍ମ କର ସଫଳ ହେବ, ଯେମିତି ଏଇଟା ଯେମିତି। ଆଉ ପେପର 2 ମିନିଟ୍ ପଢ଼ା ହେବ, ତାପରେ ଗୋଟେ ନା ଅନୁଚିନ୍ତା ଲେଖା ହେବ। ହଁ ଦର୍ଶକ ବନ୍ଧୁ, ଆମର ଏ ସିଷ୍ଟମ୍ ଥିଲା। ଆଉ ଦର୍ଶକ ବନ୍ଧୁ, ଆଉ ତ କିଛି କଥା ସେତେ ମନେ ପଡ଼ୁନି। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୋ ସାଙ୍ଗ ପିଲାମାନେ ସବୁ ଯିଏ ଯେଉଁଠି ଅଛନ୍ତି ଅଲଗା ଅଲଗା, ସବୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ସବୁବେଳେ ଯେତେ ଯେତେ ମାନେ କାମରେ ବ୍ୟସ୍ତ ଥାଉ ନା କାହିଁକି, ଯେମିତି ହେଲେ ସାଙ୍ଗ ପିଲାଙ୍କ କଥା ଯେତେବେଳେ ଏକୁଟିଆ ବସିଯାଆନ୍ତି ସାଙ୍ଗ ପିଲା, ଯେମିତି ହେଲେ ତାଙ୍କ କଥା ମନେ ପଡ଼େ। ହେଲେ ଟଚ୍ରେ ଥାଆନ୍ତି ନଥାନ୍ତି, ମୋ ସାଙ୍ଗ ପିଲା ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ତାଙ୍କ ଜୀବନରେ ଆଗକୁ ଯାଆନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ହଁ ଦର୍ଶକ ବନ୍ଧୁ, ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍ କରିବେ, ସେୟାର ଯେମିତି ହେଲେ ଆପଣମାନଙ୍କ ସାଙ୍ଗମାନଙ୍କୁ କରିବେ। ମାନେ ଯେମିତି ହେଲେ ମୋର ଯେଉଁ ସାଙ୍ଗଟା ମୋ ଭିଡ଼ିଓଟା ଦେଖୁଥିବ, ଆମ ସାଥିରେ ଯେଉଁ ପିଲାଟା ପାଠ ପଢ଼ୁଥିବ, ସିଏ ଯଦି ଏ ଭିଡ଼ିଓଟା ଦେଖିନଥିବ, ସେ ତାକୁ ପଠେଇବ, ସେ ତାର ଯେମିତି ହେଲେ ଆମ ସ୍କୁଲ କଥା ତାର ମନେ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ ଦର୍ଶକ ବନ୍ଧୁ, କାହିଁକିନା ତାପରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଆଣିବି, ସେଇଟା ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପ୍ରଥମେ ଆସିପାରିବ, ଯାହାଦ୍ୱାରା ଆପଣମାନେ ତାକୁ ଦେଖିପାରିବେ। ଦର୍ଶକ ବନ୍ଧୁ, ଟିକେ ସପୋର୍ଟ କରନ୍ତୁ, ଏଇଟା ମୁଁ ଆପଣମାନଙ୍କ ପାଖରୁ ଚାହୁଁଛି। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ଗୋଟେ ନୂଆ ଟପିକ୍ ନେଇକି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।